ଜୁହାର, ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସଭାପତି ଶ୍ରୀ ଭରତ ଅବସ୍ତିଙ୍କର ସଭାପତିତ୍ୱରେ ଏବଂ ଯୁବ ନେତା ତଥା ଝାରସୁଗୁଡ଼ା ସହର କଂଗ୍ରେସ ସଭାପତି ସଞ୍ଜୟ ମହାପାତ୍ରଙ୍କର ଆବାହକତ୍ୱରେ ଏକ ପ୍ରସ୍ତୁତି ବୈଠକ ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀ ବୀରେନ୍ଦ୍ର ପାଣ୍ଡେ ଯୋଗଦେଇ କର୍ମୀ ତଥା ନେତାମାନଙ୍କୁ ପୌର ନିର୍ବାଚନରେ ଏକଜୁଟ ହୋଇ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। କଂଗ୍ରେସର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ହରାଇବାକୁ କଂଗ୍ରେସ ପାଖରେ କିଛି ନାହିଁ, କିନ୍ତୁ ଲଢ଼େଇ ଓ ସଂଘର୍ଷ ହିଁ ସଫଳତାର ଏକମାତ୍ର ରାସ୍ତା ବୋଲି ଶ୍ରୀ ପାଣ୍ଡେ କଂଗ୍ରେସ କର୍ମୀଙ୍କୁ କହିଥିଲେ। ଏହି ସଭାରେ ଆଗାମୀ ପୌରପାଳିକା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରାଯାଇଥିଲା। ସଭାରେ ଯୁବନେତା ଶ୍ରୀ ସମିତ ପଟେଲ, ଯୁବ କଂଗ୍ରେସ ସଭାପତି ଶୈଳେଶ ତିୱାରୀ, ଛାତ୍ର କଂଗ୍ରେସ ସଭାନେତ୍ରୀ ନବନୀତ କୌର, ଜିଲ୍ଲା କଂଗ୍ରେସ ସଭାପତି ସିଆରାମ ଦାସ, ବରିଷ୍ଠ ନେତା ଶ୍ରୀ ପ୍ରଶାନ୍ତ ତ୍ରିପାଠୀ, ମାନବ ଘୋଷ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ମନୀଷ ବାଜପେୟୀ, ସମ୍ପାଦକ ଶ୍ରୀ ଅଲେଖ କୁମାର, ଶ୍ରୀ ଭଗୀରଥୀ ପାତ୍ର, ପୁରୁଖା ନେତା ଶ୍ରୀ ଫକୀର ନାୟକ, ଶ୍ରୀ ମୁନୁ ଭାଇ, ସହର କଂଗ୍ରେସ ଉପସଭାପତି ଶ୍ରୀ ତ୍ରିଲୋଚନ ଦନସନା, ସାଧାରଣ ସମ୍ପାଦକ ଶ୍ରୀ ଗୁଡୁ ଅବସ୍ତି, ଶ୍ରୀ କ୍ଷେତ୍ରମଣି ଅଟି, ଛାତ୍ର କଂଗ୍ରେସର ରାହୁଲ ଠାକୁର, ଆଦର୍ଶ ଗାନ୍ଧୀ, ନିର୍ମଲ ସିଂ, ମନୋଜ ବେହେରା, ଶ୍ରୀ ମନୋଜ ପାଣ୍ଡେଙ୍କ ସହ ବହୁ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।